ସୁନ୍ଦର ଲାଗିଲା, ଏତେ ବଢ଼ିଆ ରକମରେ ଆଜି ମୋତେ ମାରୱାଡ଼ି ମହିଳା ସମିତି ଡାକିଲେ ଏଇଠି, ତାଙ୍କର ଅଧ୍ୟକ୍ଷା ନୀଲମ ଅଗ୍ରୱାଲ ଡାକିଲେ। ଆମେ ନା ଜଷ୍ଟ ରିସେଣ୍ଟଲି ଗୋଟେ ଶକ୍ତି ଆୱାର୍ଡ଼ସ୍ କରିଥିଲୁ, ସେଇଟା ସାରିଥିଲୁ, ସେଥିରେ ମଧ୍ୟ ତାଙ୍କୁ ଜୁରି ନେଇଥିଲୁ। କିନ୍ତୁ ଆଜି ଦେଖିଲି କି ତାଙ୍କମାନଙ୍କ ଭିତରେ କେତେ ମୋଟିଭେସନ୍, କେତେ ପଜିଟିଭ୍ ଗୁଡ଼ୱିଲ୍ଟା ଅଛି। ଏଇ ଯେଉଁ ଦୀପାବଳି ମିଲନଟା ସେମାନେ କରୁଛନ୍ତି, ଆପଣ ଏଠି ଦେଖିବେ ଦୀପାବଳିର ସୂଚକ ହେଉଛି କି ପ୍ରସ୍ପେରିଟି, ହ୍ୟାପିନେସ୍, ଇକୋନୋମିକ୍ ଏମ୍ପାୱାରମେଣ୍ଟ, ସବୁ ଜିନିଷ ଆପଣ ଏଠି ଦେଖିପାରିବେ। ପୁରା ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ବହୁତ ଭାଇବ୍ରାଣ୍ଟ ତରିକାରେ ଡ୍ରେସ୍ ବେଶଭୂଷା କରିକି ଆସିଛନ୍ତି। ଆଉ ବେଶଭୂଷା ତ ଯାହା କରିଛନ୍ତି, ସେ ଉଲ୍ଲାସରେ ନାଚୁଛନ୍ତି, ଗାଉଛନ୍ତି, ଅତିଥିମାନଙ୍କର ଡାକିକି ସତ୍କାର କରୁଛନ୍ତି। ଏଇ ସୁନ୍ଦରତାକୁ ଦେଖିକି ମୋତେ ପୁରା ଯେଉଁ କହନ୍ତି "India was a golden bird", ସେମିତି ମନେ ପଡ଼ୁଛି। "India is a सोने की चिड़िया" जैसे बोला करते थे, ସେମିତି ମନେ ପଡ଼ୁଛି। ଏତେ ସୁନ୍ଦର ଲାଗୁଛି ଆଜି, କୁହନ୍ତୁ, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣ ବହୁତ ବଡ଼ ବଡ଼ ପ୍ରୋଗ୍ରାମକୁ ଆଟେଣ୍ଡ କରୁଛନ୍ତି, ତ ଆମେ ପ୍ରାୟ ଦେଖୁଛୁ ଆପଣଙ୍କୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଓଡ଼ିଶାରେ ଏମାନେ ଦୂର ଦୂର ସହରରୁ ଆସି ଓଡ଼ିଶାରେ ରହି ଏଠି ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି କରି କାର୍ଯ୍ୟକ୍ରମ କରୁଛନ୍ତି, ନିଜର ଆନନ୍ଦ ପରସ୍ପର ଭିତରେ ବାଣ୍ଟୁଛନ୍ତି, ସେଥିପାଇଁ ଆପଣଙ୍କର ମତାମତ କ'ଣ?
ମୋ ଓପିନିଅନରେ ଦେଖନ୍ତୁ, ମୁଁ ଗୋଟେ ରୋଟାରିଆନ୍ ଏବଂ ରୋଟରୀ ଇନକମିଂ ଗଭର୍ଣ୍ଣର। ଆମର ଦୁଇଟା ପିଲର ଅଛି, ଗୋଟେ ହେଉଛି ଫେଲୋସିପ୍ ଆଉ ସର୍ଭିସ୍। ଆଉ ଏଇ ଯେଉଁ କମ୍ପୋନେଣ୍ଟଟା ଆଜି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫେଲୋସିପ୍, ଭାଇଚାରା। ଆମେମାନେ ଆମ ବିଷୟରେ କହିବୁ, ଆମ ଭଉଣୀମାନଙ୍କର ସ୍ନେହ, ସେଇଟା ମହିଳା ସମିତି ବହୁତ ସୁନ୍ଦର ରକମ ଏଠି ଦେଖାଉଛି, ଆଜି ପ୍ରଦର୍ଶିତ କରୁଛି। ଆପଣ ଦେଖନ୍ତୁ, ସବୁ ମହିଳାର ସଂଗଠନ ମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ବଢ଼ିଆ, ଏଠି କାହାର କିଛି ମନରେ କିଛି ନାହିଁ କିଏ କ'ଣ କରିବେ। ସମସ୍ତେ ଚାହୁଁଛନ୍ତି କେତେ ଆଗ୍ରହରେ କ'ଣ କଣ୍ଟ୍ରିବ୍ୟୁଟ୍ କରିବେ, କେମିତି ଟିକେ ନାଚିଦେବେ, କେମିତି ଆଉ ତାଙ୍କ କଳାର ପ୍ରଦର୍ଶନ କରିବେ, କେମିତି ଭଲ ଭଲ ଖାନା ପିନା ସବୁ ରଖୁଛନ୍ତି, ଖାଇପାରିବେ। ଏବଂ ତାଙ୍କ ଭିତରେ ଯେଉଁ ଏକତାଟା ଅଛି, ସେଇଟା ବହୁତ ଇନ୍ସପିରେସନାଲ, ବହୁତ ଇନ୍ସପାୟାର କରୁଛି। ମୋତେ ଲାଗୁଛି ଏଇ ଯେଉଁ ଏକତାଟା ଯେଉଁ ଇନ୍ସପାୟାର କରୁଛି, ଏଇଥିରୁ ହିଁ ଏ ୟୁନାଇଟେଡ଼ ଯେତେବେଳେ ଆସିଯାଏ ଫିଲିଂଟା, ଏଇଥିରୁ ବହୁତ ଭଲ ଭଲ ଜିନିଷ ବାହାରେ। ତେଣୁ ସେଇ ପାଇଁ ମାରୱାଡ଼ି ଆପଣ ଦେଖୁଛନ୍ତି ସଂଘ, ସେମାନେ ଏତେ ଷ୍ଟ୍ରଙ୍ଗ ଆମ ଷ୍ଟେଟ୍ରେ, ସେମାନେ ଏତେ ଷ୍ଟ୍ରଙ୍ଗଲି ତାଙ୍କ କାମ ଗୁଡ଼ା କରୁଛନ୍ତି ଏବଂ ଲୋକଙ୍କୁ ଏକଜୁଟ କରିକିରି ସବୁବେଳେ ଦେଖାଉଛନ୍ତି କି ଆପଣ ଯଦି ଏକା ସାଙ୍ଗେ ୟୁନାଇଟେଡ଼ ଷ୍ଟାଣ୍ଡ କରିବେ, ବହୁତ କିଛି କରିପାରିବେ।
ଧନ୍ୟବାଦ।
Which works for women empowerment. This is a pan-India level organization. ଆଜି ମାରୱାଡ଼ି ଆସୋସିଏସନର ଲେଡିଜ୍ ଗ୍ରୁପ୍ ଇନଭାଇଟ୍ କରିଛନ୍ତି ଆଜ୍ ଅ ଚିଫ୍ ଗେଷ୍ଟ। ଏ କାର୍ଯ୍ୟକ୍ରମରେ ମୁଁ ଦେଖୁଛି ପୂରବୀ ଗୋଟେ ଝିଅଟି ଯିଏ ଆମ ଆଗରେ ଏବେ ପରଫର୍ମ କରିଲେ, ସ୍ପେଲ୍ ବାଉଣ୍ଡ ପରଫର୍ମାନ୍ସ। ଝିଅଟିର ଏନର୍ଜି ଏତେ ଅଧିକ ଆଣ୍ଡ ମୋତେ ଲାଗିଲା ଯେ ଦିୱାଲିର ଯେଉଁ ସେଲିବ୍ରେସନରେ ଯେଉଁ ଲାଇଟ୍ଟା ସେମାନେ ତାଙ୍କ କାର୍ଯ୍ୟ, ତାଙ୍କ କର୍ମ ଥ୍ରୁରେ ସମସ୍ତଙ୍କ ଲାଇଫ୍ରେ ବଢ଼ାଉଛନ୍ତି, ଏ ଏଣ୍ଟାୟାର ଗ୍ରୁପ୍ ମାରୱାଡ଼ି ଗ୍ରୁପ୍ର ମହିଳାମାନେ, ଯେଉଁଟା ଆଜିକି ଟାଇମ୍ରେ ଶୁଣନ୍ତୁ, ମହିଳାମାନଙ୍କର ଯେଉଁ ଶକ୍ତିଟା ଯୁଗ ଯୁଗ ଚାଲିଛି, କିନ୍ତୁ ଆଜିର ଗୋଟେ ଟ୍ରେଣ୍ଡ ଚାଲିଛି, everywhere it is like women power. So I'm so glad to be a part of this program, Marwadi Association ladies ଗ୍ରୁପ୍ର ଆହୁରି କାର୍ଯ୍ୟକ୍ରମ ଚାଲିଛି, ତା ମଧ୍ୟରେ ମୁଁ ଆସିଛି ଏଠି। ବହୁତ ସୁନ୍ଦର ଭାବେ ଦିୱାଲି ସେଲିବ୍ରେସନ୍, ତାଙ୍କର ଲେଡ଼ିଜ୍ ମାନେ ଯେଉଁ ଭଲ କାମ କରୁଛନ୍ତି ତାଙ୍କୁ ଫେଲିସିଟେଟ୍ କରାଯାଉଛି, just to motivate and they should continue the journey. So just very glad to be a part of this event this evening. ଖୁସି ଲାଗୁଛି ଦିୱାଲିର ସେଲିବ୍ରେସନ୍ରେ ମୁଁ ଭାଗ ଦେଇପାରିଛି ଆଣ୍ଡ ପୁରା ଟିମ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ନମସ୍କାର।
ଆଗାମୀ ଦିନରେ ଆପଣଙ୍କ ଅର୍ଗାନାଇଜେସନ୍ ତ ମାରୱାଡ଼ି ମହିଳା ମଞ୍ଚକୁ ଯୋଡ଼ିବାର କିଛି କାର୍ଯ୍ୟକ୍ରମ ରଖିବେ କି?
I think that's the reason I'm here. ସେମାନେ ମୋତେ ଡାକିଛନ୍ତି କାରଣ ମୋର ନିଜର ପରିଚୟ ପାଇଁ, ମୁଁ ଯେଉଁ ମହିଳାମାନଙ୍କ ପାଇଁ କାମ କରୁଛି, let it be skill training program, awareness, counselling, ବହୁତ ଥର ସରକାରର ବହୁତ ପ୍ରକାର ସ୍କିମ୍ସ ଗରିବ ମହିଳାମାନେ ଜାଣିପାରୁନାହାନ୍ତି। ମୋର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ବହୁତ ଭଲ ଭଲ ପରିବାରରୁ ଆସିଛନ୍ତି, ସେମାନେ ତାଙ୍କୁ ସମୟ ଦେଉଛନ୍ତି, ଏନର୍ଜି ଦେଉଛନ୍ତି। ସେଇମାନେ ଯେଉଁ ଗାଁ ଗାଁରେ ଯାଇ କାମ କରୁଛନ୍ତି, ଆମେ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛେ, but we should move towards gender equality. Mindset ଏବେ ବି ବହୁତ ପଛୁଆ ଅଛି। We have to accept this is the reality of our society. I hope Marwadi Association group ସହିତ ପରିଚୟ ଫାଉଣ୍ଡେସନ୍ ମିଶିଲେ କାମ ଯେତିକି ଚାଲିଛି 10 ଗୁଣ ବଢ଼ିଯିବ, ସେଇଟା ମୁଁ ଆଶା କରୁଛି।
ବାର୍ତ୍ତା କ'ଣ ଦେବେ ମାରୱାଡ଼ି ମହିଳା ମଞ୍ଚକୁ?
ତାଙ୍କର ତ ଅଲରେଡ଼ି ଫନି ହଉ, ହୁଡ଼ହୁଡ଼ ହଉ, ସୁପର ସାଇକ୍ଲୋନ୍ ହଉ, ସବୁଥିରେ ସେମାନେ ବହୁତ କିଛି କରିଛନ୍ତି। ଯେମିତି ରେଡ୍ କ୍ରସ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସବୁବେଳେ ପ୍ରିପେୟାର ଥାଏ, ସେମାନେ ବି ସେମିତି ସବୁବେଳେ ପ୍ରିପେୟାର ଥାନ୍ତି କରିବା ପାଇଁ। କିନ୍ତୁ ମୁଁ କହିବାକୁ ଚାହିଁବି, ଆଜ୍ ପର୍ UN, United ନେସନ୍ସର SDG, Sustainable Development Goals ତରଫରୁ ସେମାନେ ମହିଳାମାନଙ୍କୁ ସବୁବେଳେ ପାଇଁ କେମିତି ଏମ୍ପାୱାର କରିବେ, ଗୋଟେ ଦିନ ମାଛ ଦେବା ଅପେକ୍ଷା ମାଛ ସବୁବେଳେ ସେମାନେ ଧରିପାରିବେ, ସେଇଟା ଶିଖାଇବା ଦରକାର, and that scheme falls under Sustainable Development Goals. ମୁଁ ମାରୱାଡ଼ି ଆସୋସିଏସନର ପ୍ରତ୍ୟେକ ମହିଳାଙ୍କୁ ଏହା କହିବି, ଆପଣ କ୍ୱାଣ୍ଟିଟି ନ ଦେଖିକି କ୍ୱାଲିଟି ଦେଖନ୍ତୁ। ଯେତିକିଟା ମହିଳାଙ୍କ ପାଇଁ କରିପାରିବେ, ସେଇ ମହିଳାମାନଙ୍କ ନମ୍ବର୍ସ ଅଳ୍ପ ହେଇଥାଇପାରେ, କିନ୍ତୁ ସେମାନେ ସବୁଦିନ ପାଇଁ କେମିତି ଏମ୍ପାୱାର ହେଇପାରିବେ, that should be the mission.
बहुत बहुत अच्छा लग रहा है सब लोगों से मिलके दिवाली के दिन। मतलब वैसे तो नहीं मना पाते दिवाली के दिन, पर इस मतलब अलग माहौल में अलग टाइम पर आने से सब एक दूसरे से मिलते हैं, बहुत अच्छा लगता है, बहुत खुशी हुई।
अच्छा लग रहा है सबसे मिल के। सबसे मतलब दिवाली में तो मिल नहीं पाते हैं, तो आज हैप्पी दिवाली बोल के सबसे मिल लेते हैं।
ये हम लोग का एक बंधु मिलन जैसा है, तो सारे जितने भी बड़े बुजुर्ग का आशीर्वाद मिल जाता है। इकट्ठे हम लोग एक जगह पे एकत्रित होके सब कोई को इतना अच्छा आनंद का माहौल रहता है कि उसकी वर्णना भी नहीं कर सकते।
जी, दिवाली।
हाँ, बोल बोल
बोलो। मिलन हमारे लिए एक बड़ी शुभकामना है। हम औरतें, हमारी नीलम भाभी हमारी एक प्रेरणा है। नीलम भाभी हमारे जैसे औरतों को प्रेरणा देती है और हमको बहुत शिक्षा देते हैं, बस।
इस दीपावली का शुभेच्छा कुछ नहीं बताएंगे?
आज की बिजी लाइफ में कोई किसी से मिल नहीं सकता, लेकिन ये मारवाड़ी महिला समिति के इसी हिसाब से हम मिल पाते हैं। तो ये इन्होंने ही सोचा कि चलो महिला समिति का एक ग्रुप बनाया जाए और सबका मिलन हो जाए। इसी बहाने मिलन हो जाता है और सब एक दूसरे से मिल लेते हैं।
और वो नीलम जी का वो जो प्रोग्राम, उनका जो है कार्यक्रम के लिए जितने सारी मेहनत है, उनके लिए कुछ आप बताएंगे?
उनकी जो मेहनत है वो एक्सप्लेन नहीं की इतना, मतलब काफी अच्छा काम कर रही हैं, बहुत अच्छी हैं, बहुत अच्छी हैं और सुना है जितना उससे भी ज़्यादा कहीं ज़्यादा अच्छी हैं।
एक्सप्लेन नहीं किया जाता हमारे तरफ जब वो जो बहुत
और आगे बढ़ेंगे?
बहुत बहुत बढ़ेंगे।
समिति सब बहुत हम सब आगे जाएंगे और इनके साथ जाएंगे, इनके साथ मिलके।
बहुत आगे बढ़ेंगे।
धन्यवाद।
आज बहुत ही खुशी का विषय है। दीपावली के पश्चात हम सभी बड़ों से आशीर्वाद लेते हैं, छोटों को प्यार देते हैं, सभी हम अपने बंधु बांधवों से मिलते हैं। तो महिला समिति आज यहाँ पर दीपावली बंधु मिलन आयोजन करी है। यहाँ पर परिवार के सभी बड़े बुजुर्ग उपस्थित हैं और बहुत ही प्रेम और सद्भावना का यहाँ पर माहौल है। सबके चेहरे पर खुशी है। आज हम यहाँ पर 200 से भी अधिक बहनें उपस्थित हैं अपने परिवारजनों के साथ। यहाँ पर हम सांस्कृतिक कार्यक्रम करेंगे, गणेश जी को मनाएंगे। समाज से बहुत ही अतिथि गणमान्य नागरिकों को हमने आमंत्रित किया है, वो भी आज हमारे साथ उपस्थित हैं। आज हम सभी बहनें मिलकर दीपावली के पावन पर्व पर बहुत खुश हैं।